ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଶାନଦାର ଆଉ ଧମାକାଦାର ବ୍ଲଗକୁ। ଆଜି ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛୁ, ଯେହେତୁ ଆଜି ବିଶ୍ୱକର୍ମା ପୂଜା, 2 ଦିନ ବିଶ୍ୱକର୍ମା ପୂଜା। ଆକ୍ଚୁଆଲି ଜଗନ୍ନାଥ ପାଞ୍ଜିରେ ଆମର ସେପଟେ ଯାଜପୁରରେ ବି ବହୁତ ଅଧା ଜାଗାରେ ଆଜି ବିଶ୍ୱକର୍ମା ପୂଜା ହେଉଛି। ଅଲରେଡ଼ି କାଲି ପଳେଇଲାଣି। ଆଜି ହେଉଛି ଆମ ଏପଟେ ବାକି ପୂଜା। ଅଫିସରେ ଆଜି ପୂଜା ହେବ। ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଆସିଛୁ, କଳସ ଯାତ୍ରା ହେବ, କଳସ ପୂଜା ହେବ। ଆମ ସାର୍ ଯିଏ ଆମର ଜେଇ ସାର୍ ରହିଛନ୍ତି, ସେ ପୂଜା କରିବେ, କଳସ ବୁଡ଼େଇବେ। ଆଉ କଳସ ବୁଡ଼ା ହେବ, ସବୁ ରେଡ଼ି ହେଇଗଲେଣି। ବ୍ରାହ୍ମଣ ନନା ବି ଆସିସାରିଲେଣି, କାହିଁକିନା ବ୍ରାହ୍ମଣ ନନା ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା ବ୍ରାହ୍ମଣ ନନାଙ୍କୁ ପାଇବାଟା ଟେନସନିଆ କାମ। ସିଏ ମିଳିବେନି, ଯିଏ ବୁକିଂ କରିକି ରଖିଥିବ। ନହେଲେ ଭାଇ ଦିନ ମାନେ ରାତିରେ ବି ପୂଜା ହେବ ଗଣେଶ ପୂଜାରେ। ଆମେ ଦେଖିଛୁ ବହୁତ ଟାଇମ୍ ସ୍କୁଲରେ ଯେତେବେଳେ ପୂଜା କରୁ, ସେତେବେଳେ ପୂଜା କରିବା ପାଇଁ ମାନେ ନନା ମିଳିବା ବହୁତ କଷ୍ଟ। ଆଉ ନନା ଆସିସାରିଲେଣି, ଆମର ବାରିକ ମଉସା ବି ଆସିସାରିଲେଣି, ସବୁ ଆସିକି ସବୁ ରେଡ଼ି ହେଇଗଲାଣି, ବାଜାବାଲା ବି ଆସିସାରିଲେଣି। ବର୍ତ୍ତମାନ ଏଇଠୁ ପାଖରେ ଗୋଟେ ପୋଖରୀ ଅଛି, ଓରାଳି ପୋଖରୀ, ବାକି ସେଇଠିକି ଯିବା। ଆମର କଳସ ପୂଜା ହେବ, କଳସ ହେବ, ତାପରେ ଭୋଜି ଭାତ କେମିତି କ'ଣ ସବୁ ପ୍ରୋଗ୍ରାମ ଆୟୋଜନ ହେଇଛି ନିହାତି ଭାବରେ ଆପଣଙ୍କୁ ଦେଖେଇବି। ଆଉ ଆମର ରେଡ଼ି ଟୋକା ସବୁ ବି ସବୁ ଆସିବେ, ଆମ ଅଫିସ୍ ଷ୍ଟାଫ୍ ସବୁ ଆସିବେ। ଆଉ କେମିତି କ'ଣ ଭୋଜି ଭାତ ହେଉଛି, କେମିତି କ'ଣ ହେଉଛି, ସବୁ ଡିଟେଲ୍ସ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି, ମୋର ଆଶା ମଧ୍ୟ ଏଇ ଭିଡ଼ିଓକୁ ସେଇଭଳିଆ ଭଲ ପାଇବା ଦେବେ। ବାକି ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି ଆପଣମାନଙ୍କ ପାଇଁ। ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିବ ଯଦି ଲାଇକ୍ଟେ ନିହାତି ଭାବରେ କରିବେ ଆଉ କମେଣ୍ଟଟେ ବି ନିହାତି କରିବେ। ଲାଇକ୍ଟେ ବାକି ଦେଲେ ମୋତେ ପଇସା ପତ୍ର ମିଳୁନି ମ, ବାକି ଲାଇକ୍ଟେ ଦେଲେ ଗୋଟେ ଆତ୍ମବିଶ୍ୱାସ ବଢ଼ିବ, ଭଲ ଲାଗିବ। ଯେହେତୁ ମୁଁ ଭିଡ଼ିଓଟେ କରୁଛି, ଆପଣଙ୍କୁ ଭଲ ଲାଗିଛି ବୋଲି ଲାଇକ୍ଟେ ଦେଉଛନ୍ତି, ବାକି ସେଥିପାଇଁ କହୁଛି ନିହାତି ଭାବରେ ଲାଇକ୍ଟେ ଦେବେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଗପି କିଛି ଲାଭ ନାହିଁ, ଯିବା ଚାଲ। ବାହାରିଲେଣି, ରେଡ଼ି ହେଲେଣି, କଳସ ଯାତ୍ରା ହେବ। ଡାଇରେକ୍ଟ ଜାଗା ଉପରକୁ ପହଞ୍ଚିକି ଦେଖାଉଛି, ଚାଲ। ଆମ ଅଫିସର ଏବେ କଳସ ଯାତ୍ରା ଚାଲିଛି, ଏବେ କଳସ ବୁଡ଼ା ହେବ। ଘଣ୍ଟୁଆ ଏଇ ପୋଖରୀରୁ କଳସ ବୁଡ଼ା ହେବ। ପୂଜା ଷ୍ଟାର୍ଟ ହେଇଗଲାଣି। ପୂଜା ଷ୍ଟାର୍ଟ ହେଇଗଲା, ସେପଟେ ଘଣ୍ଟ ଫଣ୍ଟ ବାଜିଲାଣି।
ଶ୍ରୀ ପୁଣ୍ଡରୀକାୟ ନମଃ। ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଗୋତ୍ରାନୁଗୋତ୍ର ଶଙ୍କସ୍ୟ ଗୋତ୍ର। ଆପଣଙ୍କ ନାଁ ନାମ ଦାସସ୍ୟ ବିଶ୍ୱକର୍ମା ଘଣ୍ଟ ନିବନ୍ଧନ ଓଁ ଶ୍ରୀଂ ହ୍ରୀଂ କ୍ଲୀଂ ବଟୁକାୟ ନମଃ।
ଆଉ ଗୋଟେ ପାହାଚ ଅଛି ବା, 7 ଥର ନା କେତେ? ହଁ, ମୁଣ୍ଡ ବୁଡ଼ିବାକୁ ପଡ଼ିବ, ମୁଣ୍ଡ ବୁଡ଼ିବାକୁ ପଡ଼ିବ ସାର୍। ଗୋଟେ ଥର ଆଟଲିଷ୍ଟ ମୁଣ୍ଡ ବୁଡ଼ା।
ଗାଧେଇଛି, ଗାଧେଇବୁ ସକାଳୁ।
ବସ, ସକାଳ ବେଳା ସରୁ, ଫେର କେତେ କଥା ଅଛି ଆପଣଙ୍କର।
କେତେ ବୁଡେଇ ଦବ ମତେ?
ଲାଷ୍ଟ ବୁଡ଼ା ନହେଲେ ନା ଗୋଟେ।
ତ୍ରିତାପହାରଣେ କାୟିକ, ବାଚିକ, ମାନସିକ, ସଂସାରିକ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର ଫଳ ପ୍ରାପ୍ତ୍ୟର୍ଥେ ଅଚଳ ଅଚଳ ଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥେ ଶ୍ରୀ ବାଣିଜ ଶ୍ରୀ ବିଶ୍ୱକର୍ମା ପୂଜା ସଂକଳ୍ପ ଅହಂ କରିସି ବା କରିବ।
କଣ ହେଲା?
ଗୁଆଟାକୁ ଧର।
ମୁଁ କଟି ଯାଇ ତ ଠିକ।
ଓಂ ଜାଗ୍ରତ ଦୁରମ ଦୈତି ସୁପ୍ତସ୍ୟ ଦୁରମଗମ୍ୟं ଜ୍ୟୋତି ସଂଯୁତିରେକं କର୍ମାଣि ହିରଣ୍ୟଗର୍ଭାୟ ନମଃ। ଲକ୍ଷ୍ମୀ ନାରାୟଣଭ୍ୟं ନମଃ। ଉମା ମହେଶ୍ୱରାଭ୍ୟं ନମଃ। ସଚି ପୁରନ୍ଦରାଭ୍ୟ ନମଃ। ମାତୃ ପିତୃ ଚରଣ କମଳଭ୍ୟ ନମଃ। ଓಂ ଗ୍ରାମ ଦେବତାଭ୍ୟ ନମଃ। ଓಂ ସ୍ଥାନ ଦେବତାଭ୍ୟ ନମଃ। ଓಂ ସୂର୍ଯ୍ୟାଦି ଗ୍ରହଭ୍ୟ ନମଃ। ଓಂ ଆଦିତ୍ୟାଦି ନବଗ୍ରହଭ୍ୟ ନମଃ। ଇନ୍ଦ୍ରାଦି ଦଶଦିପାଳଭ୍ୟ ନମଃ।
ସର୍ବଭ୍ୟ ଦେବଭ୍ୟ ନମଃ, ସର୍ବଭ୍ୟ ଦେବୀଭ୍ୟ ନମଃ, ସର୍ବଭ୍ୟ ଏତତ ପ୍ରଧାନ ଦେବତାଃ ଶ୍ରୀ ବିଶ୍ୱକର୍ମିଣେ ନମୋ ନମଃ। ରିଦ୍ଧି ସିଦ୍ଧି ସହିତାୟ ଶ୍ରୀମନ୍ମହାଗଣାଧିପତାୟ ନମୋ ନମଃ।
ବାକି ବର୍ତ୍ତମାନ ଆମର କଳସ ଯାତ୍ରା ସରିଗଲା, କଳସ ବୁଡ଼ା ହେଇଗଲା ଅଲରେଡ଼ି। ଆଉ ଆସିକି ପହଞ୍ଚିଲୁ ଅଫିସ୍ ପାଖରେ। ପୂଜା ପାଠ ଏବେ ବର୍ତ୍ତମାନ ଷ୍ଟାର୍ଟ ହେବ। ଭୋଜି ଭାତ ବି ଅଲରେଡ଼ି ଭୋରୁ ଭୋରୁ ରୋଷେଇଆ ରୋଷେଇ କଲେଣି, ଯେହେତୁ ଦିନ ଭୋଜି ହେବ ନା, ଖରାବେଳେ ଲୋକ ଆସି ଶୀଘ୍ର ଖାଇବେ। ଆଉ ସେଥିଲାଗି ଭୋଜି ଭାତ ବି ଷ୍ଟାର୍ଟ ହେଇଗଲାଣି। ଡେକୋରେସନ୍ କ'ଣ କେମିତି ହେଇଛି, ଠାକୁର କେମିତି କ'ଣ ହେଇଛନ୍ତି, ଭୋଜି ଭାତ କେମିତି କ'ଣ ଚାଲିଛି, କ'ଣ ସବୁ ଆଇଟମ୍ ହେଉଛି, ଚାଲନ୍ତୁ ଯିବା, ଦେଖାଉଛି ଆପଣଙ୍କୁ। ଟୋଟାଲି ଅଲ୍ ଟୋଟାଲ୍ ଭ୍ୟୁ ଦେଖାଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ। ଆମର ଆଜି ଅଫିସର ପୂଜା ପୁରା ସାଜସଜା ପୁରା ରେଡ଼ି ହେଇଗଲାଣି। ପୁରା ସଜାସଜି ହେଇକି ସବୁଆଡ଼େ ଫୁଲ ଫୁଲ ଲାଗିକି ବାକି ପୁରା ନୂଆ ହେଇଗଲାଣି। ଆଉ ଷ୍ଟ୍ରକ୍ଚର ଆଜି ମେନ୍ ତ ଆମର ବିଶ୍ୱକର୍ମା ପୂଜା। ଆଉ ଯିବା ଠାକୁରଙ୍କ କତିକି, ଏଠି ଖିଆପିଆ ହେବ। ପୁରା ଆମର ସଜାସଜି ହେଇକି ଆଉ ପାଠ ପଢ଼ା ହେବ। ନନା ତାଙ୍କ ରେଡ଼ି କରୁଛନ୍ତି। ଆଉ ମୁଁ କହିଲି ଏଠି ଯଜ୍ଞ ହେବ, ଘିଅ ପୋଡ଼ା ହେବ। ଆଉ ସେପଟେ ରୋଷେଇବାସ ଚାଲିଛି ଜୋରସୋରରେ। ଆଉ ଟାଇମ୍ 9:30, 10ଟା ହେଲାଣି। 10ଟା। ରୋଷେଇବାସ ଚାଲିଛି ଶହେ ଶହେ। ଘାଣ୍ଟ ପାଇଁ ଚଣାଚଣି ଚାଲିଛି, ଖଟା ହବ। କ୍ଷୀରି ସକାଳୁ ରେଡ଼ି ହେଇଗଲାଣି, କ୍ଷୀରି ସକାଳୁ ରେଡ଼ି। ଏ ଛଣାଛଣି ହେଇଯାଇଛି, ଘାଣ୍ଟରେ ପଡ଼ିବ। ବର୍ତ୍ତମାନ ଆମର ପୂଜା ଚାଲିଛି ଷ୍ଟ୍ରକ୍ଚର ଭିତରେ, ନଡ଼ିଆ ଫଡ଼ିଆ ବାଡ଼ା ହେଇକି ସବୁ ବନ୍ଧାବନ୍ଧି ଚାଲିଛି।
ଲଗେଇଲେ କିଛି ହବନି ତ?
କିଛି ନାହିଁ, don't worry.
ସିନ୍ଦୁର ପ୍ରଦନେଷୁ ଗଣସାମନ୍ଦେ ପ୍ରିୟମ୍ବଦେ ଘୃତସ୍ୟ ଧାରା ଆଦର୍ଶନବାଦୀ। ଏଟା କରେଣ୍ଟ ଲାଗିବ, ତୁ କଣ ଜାଣିପାରୁନୁ କି?
ଆମର ଅଲରେଡ଼ି ପୂଜା ଘିଅ ପୋଡ଼ା ଷ୍ଟାର୍ଟ ହେଇଗଲାଣି। ନନା ତାଙ୍କର, ଆମ ସାର୍ ବସୁଛନ୍ତି, ଜେଇ ସାର୍ ସଂକଳ୍ପ କରୁଛନ୍ତି। ଜେଇ ସାର୍ ନନା ପୂଜା ହେଉଛି ଠାକୁରଙ୍କର, ପୁରା ଚମତ୍କାର ଦେଖାଯାଉଛନ୍ତି। ମୋର ବହିଟା ବା ତମ ହାତରେ। ମୋ ଫଟୋ ଭିଡ଼ିଓ ଆଉ ଫଟୋ ଉଠଉନି, ଭିଡ଼ିଓ କରି ଛାଡ଼ିଦେବି, ଏକାଥରେ ଦେଖିବି। ଭାଇ, ଲାଇନ୍ ଗୁଡ଼ା କଟା ହେଇଛି, ସର୍ଭିସ୍ ସେଣ୍ଟର ବାଲା ଫୋନ୍ କଲେ। ବାଜା ବାଜିଲାଣି। ବାକି ବର୍ତ୍ତମାନ ଆମର ପୂଜା କାମ ସବୁ ସାରି ଅଲରେଡ଼ି ସରିଗଲା ଆଉ ପୁଷ୍ପାଞ୍ଜଳି ଦିଆ ହେଇଗଲା। ଆଉ ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହେଲାଣି କ'ଣ, ବର୍ତ୍ତମାନ ରେଡ଼ି ହେଉଛି ଆଇଟମ୍ ସବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି, ଲୋକ ସବୁ ଖାଇବେ। ଆଉ ଚାଲ ଶୀଘ୍ର ଯିବା, ମୋତେ ବି ଭୋକ ଜୋରରେ କଲାଣି। ଆପଣଙ୍କୁ ଦେଖେଇଦେଲା ପରେ ମୁଁ ବି ପୁଣି ଖାଇବି। ଶୀଘ୍ର ଚାଲ ଚାଲ, ଦେଖାଉଛି କ'ଣ କ'ଣ ସବୁ ଆଇଟମ୍ ହେଇଛି, କେମିତି କ'ଣ ପ୍ରିପାରେସନ୍ ହେଇଛି, ଚାଲନ୍ତୁ ଦେଖିବା। ଖାଇବାକୁ ଆମର ଆଜି ଭାତ, ହରଡ଼ ଡାଲି, ମିକ୍ସଚର, ଶାଗ ମୁଗ, ସାଇଟି ହୋଲୁ, ପୋଟଳଟା, ଖଟା, ସବୁ ସେଇଆ ସବୁ ଖାଉଛନ୍ତି। ବର୍ତ୍ତମାନ ଖିଆପିଆ ଜୋରସୋରରେ।
ଗୋଟେ ନୂଆ ଲୋକଙ୍କୁ ଦେଖିଥାନ୍ତୁ।
A few moments later. A few moments later.
ଆଜି ଆଉ ଗୋଟେ ଦିନକୁ ସ୍ୱାଗତ କରାହେଉଛି। ବାକି ଆମର ବିଶ୍ୱକର୍ମା ବୁଧବାର ଦିନ ଗଲା। ଆଜି ଆକ୍ଚୁଆଲି ଭସାଣି, ଆଉ ଛୋଟ ଭସାଣି ପୂଜା, ଅଫିସରେ ପୂଜା ହେବ ନା, ବାକି ଗୋଟିଏ ମେଢ଼ ନା, ଆଉ ଥୋଡ଼ି ନା ଏତେ ସମୟ ଗୋଟେ ବ୍ଲଗ୍ ସେଟା ଆସିବ ନା। ସବୁ ଡିଟେଲ୍ସ, ଭୋଜି ଭାତ, ଏଣ୍ ତେଣ୍ ପ୍ରୋଗ୍ରାମ୍ ଫୋଗ୍ରାମ୍ ଯାହା ହେବା କଥା ଅଲରେଡ଼ି କରିଦେଇଛି, ନିହାତି ଭାବରେ ତ ଦେଖିଥିବେ। ସେଥିଲାଗି ମୁଁ କହିଲି ଏକାଥରେ ଭସାଣି ଉତ୍ସବଟା ପାଳନ କରିକି ଆଉ ଏକାଥରେ ଭିଡ଼ିଓ କରିକି ଛାଡ଼ିଦେବା। ବର୍ତ୍ତମାନ ଅଲରେଡ଼ି ଟାଇମ୍ ଆସିକି ହେଇଗଲାଣି 4ଟା। 3ଟାରେ ଟାଇମ୍ ଦିଆହେଇଥିଲା, ସାର୍ ଫୋନ୍ କରିଥିଲେ, ଆଉ ପିଲା ତ କେହି ଆସିନାହିଁ। 4ଟା ହେଇଗଲାଣି, ଗାଡ଼ି ବି ପଳେଇ ଆସିଲାଣି। ଏବେ ଠାକୁର ଲୋଡ଼୍ ହେବ। ଆଉ ବାକି ସେଇଥିପାଇଁ ଦେଖିକି ମୁଁ ଗୋଟେ ଭିଡ଼ିଓ କରିଦେଲି, ବାକି ଏତେ ବଡ଼ ଭିଡ଼ିଓ ତ ହେବନି। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭସାଣି କ'ଣ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ବାକି ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ, ଠାକୁର ଫାକୁର ଲୋଡ଼୍ ହେଲେଣି, ସେଠି ଯାଇକି ଆପଣଙ୍କୁ ଦେଖାଉଛି। ଚାଲ, ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କର। ବର୍ତ୍ତମାନ ଗାଡ଼ି ଆସିକି ଅଲରେଡ଼ି ପହଞ୍ଚିଗଲାଣି। ଏବେ ଠାକୁର ବାହାରିଲେଣି ଭିତରୁ, ଏବେ ଲୋଡ଼୍ ହେବ। ଆଉ ଚାଲନ୍ତୁ ଦେଖିବା, ଗାଡ଼ି ଆମର ରେଡ଼ି, ଗାଡ଼ି ରେଡ଼ି, ଠାକୁର ବାହାରିଲେଣି, ବର୍ତ୍ତମାନ ଲୋଡ଼୍ ହେବ, ଲୋଡ଼୍ ହେବେ ଠାକୁର। ଠାକୁର ଏବେ ଲୋଡ଼ ହେବ, ଟଣା ହେଇକି ଏବେ ଦୁଇ ଚାରି ଜଣ ଉଠେଇବା ଟିକେ କଷ୍ଟ ହେବ। ଆଉ ସଖୀ ଦୁଖୀ ଠିଆ ହେଇଛନ୍ତି। ଠାକୁର ଲୋଡ଼ ହେଲେ। ଲୋଡ଼ ହେଇଗଲେ ଠାକୁର, ଲୋଡ଼ ହେଇଗଲେ ଏବେ ଭସାଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। ଆଉ ଠାକୁର ରେଡ଼ି, ସଖୀ ଦୁଖୀ ଉଠା। ଦାଦା, ତମେ ସଖୀ ଉଠା, ତମକୁ ସଖୀ ଅପେକ୍ଷା କରୁଛି, ଉଠା।
ଡରୁଛି।
ଟାଟୁ ହେଇଗଲୁ। ଧୂଆଁ ହେଇଗଲା। ଭସାଣି ଆସି ପହଞ୍ଚିଗଲା ପୋଖରୀ ପାଖରେ। ବର୍ତ୍ତମାନ ଆମ ଠାକୁର ବିସର୍ଜନ ହେବେ ପୋଖରୀରେ। ଗାଡ଼ି ସାଇଡ଼୍ ହେଇଗଲାଣି, ଏବେ ଅଲୋଡ଼ ହେବ। ଅଲୋଡ଼ ହେଲା ପରେ ଠାକୁର ପଡ଼ିବେ। ଆଉ ଛୁଆ ଆମର ରେଡ଼ି ସବୁ ଟେକିବାକୁ। ହଁ, ଟେକ। ଗୋଲା ବିଶେଷ ଆକର୍ଷଣ, ତମେ ଟେକୁନା। ଲଗା, ବଳ ଲଗା।
ତମେ ବୁଲ, ତମେ ବୁଲା।
ନା, ହାତ ଚାପି ହବ ନା, ଗୋଡ଼ ଦିଆ।
ପୂଜା ଚାଲିଛି, ଏବେ ଠାକୁର ପଡ଼ିବେ ଆଉ। ଦିଅ ଠାକୁର ଉଠା। ସଖୀ ପଇଲେ। ସଖୀ ପଇଲେ, ଦୁଃଖୀ ପଇଲେ, ତାପରେ ପ୍ରଭୁ ବିଶ୍ୱକର୍ମା ପଡ଼ିବେ। ଧର ଧର। ଜୟ ବିଶ୍ୱକର୍ମା। ଠାକୁରଙ୍କୁ ଏତେ ଅପମାନ। ଠାକୁର ଗଲେ ପାଣି। ସବୁ ଭସାଣି କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଆସିକି ପହଞ୍ଚିଲୁ। ଭୋଗ ଫୋଗ ଖିଆ ହେଇକି ଟିଫିନ୍ ଫିଫିନ୍ ଆସିଥିଲା, ସବୁ ଖାଇସାରିଲୁଣୁ, କାମ ସରିଗଲା। ବାକି ଭିଡ଼ିଓଟା ଆଉ ବଡ଼ କରିବାନି, ଆଜି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୋର ଆଶା ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଲାଇକ୍ଟେ ନିହାତି କରିବେ, ସେୟାରଟେ କରିବେ ନିହାତି ଭାବରେ। ଭଲ ଲାଗିଥିବ, ଭଲ ଲାଗୁ ନ ଲାଗୁ କମେଣ୍ଟଟେ ବାକି କରିବେ। ଆଜିର ବ୍ଲଗ୍ଟି ଆଉ ବଡ଼ ନ କରିକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।